ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୁଦେଷ୍ଣା କିଚେନକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଚିକେନ୍ ବିରିୟାନୀ ବନେଇବା। ଦେଖନ୍ତୁ, ଏଠି ମୁଁ ନେଇଛି ଚିକେନ୍। ଆକୁ ମ୍ୟାରିନେଟ୍ କରିବାକୁ ମସଲା ସବୁ ପକାଇ ଦେଇଛି, ମୁଁ ଲେଖିଦେଇଛି, ଦେଖିଦିଅନ୍ତୁ ତାହିଁରେ। ଏଠି ମୁଁ ଅନ୍ଦାଜରେ ନେଉଛି ସୋରିଷ ତେଲ। ଏଇଟା 3-4 ଚାମଚ ସୋରିଷ ତେଲ ହେବ। ସୋରିଷ ତେଲଟା ତ ଆମିଷ ପାଇଁ, ଚିକେନ୍ ପାଇଁ ବହୁତ ଭଲ। ଆକୁ ମ୍ୟାରିନେଟ୍ କରିକିରି ମୁଁ ଅଧଘଣ୍ଟାଟେ ଛାଡ଼ି ଦେଉଛି। ଏଠି ଦେଖୁଛନ୍ତି, ମୁଁ ଯେଉଁ କପ୍ଟାରେ ମୁଁ ଚାଉଳ କାଢ଼ୁଛି, ସେଇଟାରେ ମୁଁ 2 କପ୍ ନେଇଛି। ଏଇଟା ଦେଖିବାକୁ ଗଲେ ଅଧ କିଲୋ ଚାଉଳ ହେବ। ଏଇଟାକୁ ଭଲ ଭାବରେ ଧୋଇକିରି ମୁଁ ସୋକ୍ କରିକିରି ଏଇଟାକୁ ରଖିଦେବି 10 ମିନିଟ୍ ଖଣ୍ଡେ। ଏବେ ବିରିୟାନୀର ନେକ୍ସଟ ପ୍ରୋସେସ୍କୁ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ ପିଆଜ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି, 4ଟା ପିଆଜ ବଡ଼ ବଡ଼। ଆକୁ ବ୍ରାଉନ୍ କରିକି ଟିକେ ଭାଜିକିରି କାଢ଼ିଦେବା। ଦେଖନ୍ତୁ, ବିରିୟାନୀ ପାଇଁ ଏମିତି ପିଆଜ ଭାଜିକିରି କାଢ଼ିବେ, ବେଶୀ ପୋଡ଼ିବେନି। ଏଠି ଦେଖନ୍ତୁ, ମୁଁ ଚାଉଳଟା ବନେଇବା ପାଇଁ ଭାତ ମୁଁ ଏଠି ପାଣି ବସେଇ ଦେଇଛି। ଏଠି ନେଉଛି ମୁଁ ଗୋଟେ ଛୋଟ ଗ୍ରୀନ୍ ଅଳେଇଚ। ଏଠି ନେଉଛି ମୁଁ କଞ୍ଚା ଲଙ୍କା ଚିରା ଲଗାଇକି 2ଟା। ଏଠି ନେଉଛି ମୁଁ ବଡ଼ ଅଳେଇଚ ଗୋଟେ, ଡାଲଚିନି ଖଣ୍ଡେ, ଏଠି ଗୋଲମରିଚ, ଲବଙ୍ଗ। ଏଠି ମୁଁ ନେଉଛି 2ଟା ତେଜପତା। ଆଉ ଏଠି ନେଉଛି ମୁଁ ଗୁଆ ଘିଅ ଟିକେ ନେଉଛି ଚାମଚଟି। ଏବେ ଆମର ପାଣି ଫୁଟିଗଲାଣି, ଆମେ ଏବେ ଚାଉଳକୁ ପକାଇବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ତାହିଁରେ ମୁଁ ତେଲ ଆଡ଼୍ କରୁଛି ଅନ୍ଦାଜରେ 4-5 ଚାମଚ। ଏଠି ଦେଖୁଛନ୍ତି, ମୁଁ କେତିକି କାଡ଼ି ମସଲା ସବୁ ରଖିଛି। ଛୋଟ ଅଳେଇଚ 2ଟା, ବଡ଼ ଅଳେଇଚ, ତେଜପତା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଯାହା ସବୁ ମୁଁ ଭାତରେ ପକାଇଥିଲି ହେବା ପାଇଁ, ଏଇଠି ମୁଁ ସେଇ ସେମ୍ ମସଲା ନେଉଛି। ପିଆଜ ମୁଁ କାଟିକି ରଖିଥିଲି 4-5ଟା ପିଆଜ, ଆକୁ ମୁଁ ଆଡ଼୍ କରୁଛି। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ମୁଁ ନେଉଛି କସ୍ତୁରୀ ମେଥି। ଏପଟ ସାଇଡ଼୍ ଦେଖନ୍ତୁ ଫ୍ରେଣ୍ଡ, ଭାତ ଆମର ହେବାକୁ ଗଲାଣି। ଭାତଟା ସବୁବେଳେ 67% ହିଁ ରଖିବେ, କାହିଁକିନା ମୁଁ ପ୍ରେସର କୁକର୍ରେ ବନେଇବି। ମୁଁ ଆଉ ଟିକେ ଏତା ରଖିଛି, ଟିକେ କମ୍ ଚାଉଳରେ ମୁଁ ଭାତଟା ପାଣିରୁ କାଢ଼ି ଦେଉଛି, କାହିଁକିନା ପ୍ରେସର କୁକର୍ରେ ସେ ସିଝିବ ଆହୁରି। ଆପଣମାନେ କଢ଼ାଇରେ କଲେ 67% ରଖିବେ, ମୁଁ 50% ରଖିକି କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଗୋଟେ ଛାଣିବା ଜାର୍କୁ ନେଇକିରି ଆକୁ ମୁଁ ଛାଣି ଦେଉଛି, ପେଜଟା ତାର କାଢ଼ି ଦେଉଛି। ଏଠି ମୁଁ ନେଉଛି ଅଦା ରସୁଣ ପେଷ୍ଟ। ଆକୁ ଟିକେ ତାର କଞ୍ଚାପନ ଗଲା ପର୍ଯ୍ୟନ୍ତ କଷିବା। ଏଇଟା ନେଉଛି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର।
ଏଠି ଦେଖନ୍ତୁ, ମୋର ମ୍ୟାରିନେଟ୍ ଚିକେନ୍ ଯାକ ଦେଖୁଛନ୍ତି, ଲେଗ୍ ପିସ୍ ଚିକେନ୍ ଯାକ ଟିକେ ବଡ଼ ବଡ଼ ପିସେସ୍ ଯାହା ହେଇଛି। ଆକୁ ତାହିଁରେ ପକାଇବା ପ୍ରେସର କୁକର୍ରେ। ଆକୁ କମ୍ ସେ କମ୍ ସେ ଅଧଘଣ୍ଟାଟି ପର୍ଯ୍ୟନ୍ତ ମିଡ଼ିୟମ୍ ସାଇଜ୍ ଫ୍ଲେମ୍ରେ ରଖିକିରି କଷିବା। ଏବେ ବର୍ତ୍ତମାନ ଦେଖନ୍ତୁ, ଆମର କଷି ହେଇଗଲାଣି ଏବଂ ବିରିୟାନୀ ପକାଇବାକୁ ଯାଉଛି। ହେଲେ ମୁଁ ସବୁ ଯାକ ମାଂସ ମୁଁ କାଢ଼ି ଦେଉଛି, ଅଳ୍ପ ଟିକେ ତଳେ ରଖିଛି। ମୁଁ 2 ଲେୟର୍ କରିକିରି ଭାତଟା ପକାଇବି, 2-3 ଲେୟର୍ କରିବି। ଏବେ ଦେଖନ୍ତୁ, ତଳେ ଚିକେନ୍ ପଡ଼ିଛି 3-4ଟା ପିସ୍, ତାହିଁ ଉପରେ ମୁଁ ଭାତ ପକାଉଛି, ଯେଉଁ ବନେଇଥିଲି ମୁଁ ଚାଉଳର ରାଇସ୍ଟା ଦର କଞ୍ଚା ମୁଁ ବନେଇଛି। ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର, ପୋଦିନା ପତ୍ର ଆଉ ଭାଜି ରଖିଥିବା ଏ ପିଆଜକୁ ମୁଁ ଗୋଟେ ଗୋଟେ ଲେୟର୍ କରିବି। ଏବେ ଦେଖନ୍ତୁ, ଚିକେନଟା ମୁଁ ତା ଉପରେ ପକାଉଛି। ଏବେ ଦେଖନ୍ତୁ, ମୁଁ ଭାତଟା ଆଉ ଯେତିକି ଯାହା ଅଛି ତା ଉପରେ ସାଇଜ୍ କରି ପକାଇ ଦେଉଛି। ଏଇଟା ଆମର 5 କିଲିଆ ପ୍ରେସର କୁକର୍ଟା ଏବେ ପୁରା ପ୍ୟାକ୍ ହେଇଗଲାଣି। ଏଠି ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ ଆଉ ଯାହା ଥିଲା ବଳିଥିଲା, ମୁଁ ତାକୁ ପକାଇ ଦେଉଛି। ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ର ଏଇଟାକୁ ମୁଁ ପକାଉଛି। ଏଇଟା ମୁଁ ବାସ୍ନା ପାଇଁ ନେଇଛି। ଲିକ୍ୱିଡ଼ଟା ତ ଆପଣମାନେ ପକାଇ ପାରିବେ, ନ ପକାଇ ପାରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା ହେଉଛି ବିରିୟାନୀ ମସଲା। ବିରିୟାନୀ ମସଲା ହେଲେ ମଧ୍ୟ ମୁଁ ଅନ୍ଦାଜରେ 2 ଚାମଚ କି ଛୋଟ ଚାମଚରେ 2 ଚାମଚ, ବଡ଼ ଚାମଚ ହେଇଥିଲେ 1 ଚାମଚ ପକାଇବେ। ଆର ବାସ୍ନା ଆହୁରି ଅଧିକ ହେବା ପାଇଁ ମୁଁ ଘିଅ, ଗୁଆ ଘିଅ ଟିକେ ଉପରେ ପକାଇ ଦେଉଛି। ଏବେ ତୁରନ୍ତ ଆକୁ ଫାଳ ଲଗାଇଦେବା। ହେଲେ ସିଟିଟା ମୁଁ କାଢ଼ିଦେବି, ହୁଇସିଲ୍ ତାର ହୁଇସିଲ୍ ଦେବନି, ହୁଇସିଲ୍ ଦେଲେ ଭାତ କାଦୁଅ ହେଇଯିବ। ଆକୁ ପୁରା ସ୍ଲୋ ଜାଳରେ ମୁଁ 30-40 ମିନିଟ୍ ମୁଁ ରଖିବି, ପୁରା ସ୍ଲୋ। ଖାଲି ଯାହା ସିଏ ହାଉଟା ବୁଲିବ, ହାଉଟା ବୁଲିବା ଭିତରେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ହେଇଗଲାଣି 30-40 ମିନିଟ୍। ଦେଖନ୍ତୁ କେତେ ସୁନ୍ଦର ଆମର ବିରିୟାନୀ ହେଇଯାଇଛି, ବାସ୍ନା ବି ବହୁତ ଭଲ ହେଉଛି। ଆକୁ ଆମେ ପ୍ଲେଟ୍କୁ କାଢ଼ିକି ଦେଖିବା। ଏଇଟା ମୁଁ ଚିକେନ୍ ଅଧିକ ନେଇଛି, ରାଇସ୍ କମ୍ ନେଇଛି। ଆପଣମାନେ ଚାହିଁଲେ ରାଇସ୍ ଅଧିକ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆ ସହିତ ଖାଇବା ପାଇଁ ମୁଁ ରାଇତା ମୁଁ ରେଡ଼ି କରି ରଖିଦେଇଛି। ଏପଟ ସାଇଡ଼୍ ରାଇତା ମୁଁ ଭିଡ଼ିଓ କରିନି। ଏଇ ବିରିୟାନୀଟା ଯଦି ଆପଣମାନଙ୍କୁ ଫ୍ରେଣ୍ଡ ଭଲ ଲାଗିଲା, ଯଦି ଭିଡ଼ିଓରେ ଦେଖିବାରେ ପ୍ରଥମ ଥର ଅଛନ୍ତି, ତାହେଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ମୁଁ ଯେଉଁଟା ଅପଲୋଡ଼ କରିବି ଭିଡ଼ିଓ ଆପଣମାନଙ୍କୁ ପ୍ରଥମେ ଯାଇପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।